ଆକ୍ସିସ୍ ବ୍ୟାଙ୍କର ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆଣିଲେ ଆକ୍ସିସ୍ Bank main branch manager Shefali Das. ଶେଫାଲିଙ୍କ ଅଭିଯୋଗ ଅନୁଯାୟୀ ବ୍ରାଞ୍ଚ ମ୍ୟାନେଜର ଓ ଜୋନାଲ ମ୍ୟାନେଜର ତାଙ୍କ ସହ ଅସଦାଚରଣ କରିଛନ୍ତି। ଜୋନାଲ ମ୍ୟାନେଜର ଶେଫାଲିଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବହୁବାର ଚେଷ୍ଟା କରୁଥିବା ଅଭିଯୋଗରେ ଦର୍ଶାଇଛନ୍ତି ଶେଫାଲି। ଶେଫାଲି ମ୍ୟାନେଜରଙ୍କ ସହ ସମ୍ପର୍କ ନ ରଖିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ବଦଳି କରିଦିଆଯାଇଛି।
ଆକ୍ଚୁଆଲି ମୁଁ ମୋର ଟ୍ରାନ୍ସଫର୍ ଏମାନେ ବହୁତ ଦିନ ହେଲା ମୋ ସାଙ୍ଗେ ହାରାସମେଣ୍ଟସ୍ ହେଉଥିଲା ବିଭିନ୍ନ ପ୍ରକାରର। ମୁଁ ଟପ୍ ମ୍ୟାନେଜମେଣ୍ଟରେ ବି ବହୁତ ଥର ଲେଖିକି ଦେଇଛି, ବହୁତ କମ୍ପ୍ଲେନ୍ କରିଛି, ବଟ୍ କିଛି କାମ ଦେଇନଥିଲା। ମୁଁ ଆଜି ଫାଇନାଲି ମୋତେ ଫାଇନାଲି ଏମାନେ ଗୋଟେ ଦିନର ନୋଟିସ୍ରେ ଟ୍ରାନ୍ସଫର୍ କଲେ ବ୍ରହ୍ମପୁର ବ୍ରାଞ୍ଚ। ମୁଁ ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ଆଜି ମୋ ସର୍କଲ୍ ଅଫିସ୍ ଯାଇଥିଲି। ମୋର ଯିଏ ସର୍କଲ୍ ହେଡ଼୍ ଅରବିନ୍ଦ ସାହୁ, ସେ ମୋର ବ୍ରାଞ୍ଚ ହେଡ଼୍ ଥିଲେ 2014 ଆଉ 15ରେ, ମୁଁ ଯେତେବେଳେ ମେନ୍ ବ୍ରାଞ୍ଚରେ ଜବ୍ କରୁଥିଲି। ସେତେବେଳେ ସେ ମୋତେ ବହୁତ ଥର ମାନେ ସିଡ୍ୟୁସିଭ୍ ରିମାର୍କସ୍ ଦିଅନ୍ତି, କ୍ଲଚେସ୍କୁ ଆଣିବା ପାଇଁ ବହୁତ ଚେଷ୍ଟା କରନ୍ତି। ମୋତେ ବହୁତ ଥର ଡାକନ୍ତି, ଚାଲ ମୋତେ ପ୍ଲିଜ୍ କରିବ ନା, ପୁରୀ ଚାଲ ମୋ ସାଙ୍ଗରେ, ହୋଟେଲକୁ ଯିବା, ଚାଲ ଖାଇବା, ତୁମେ ଗୋଟେ ଏମିତି କ'ଣ ହେଉଛ, you are such a smart girl, ଏଇ ଟାଇପ୍ର ସବୁ କଥାବାର୍ତ୍ତା କରନ୍ତି ମୋ ସାଙ୍ଗେ। ଆଉ ଏମିତି ବି ଅଫିସ୍ ପାର୍ଟି ଫାର୍ଟି ହେଲେ ପିଠିରେ ହାତ ପକାଇବେ, ଏମିତି ତ ଡାଇରେକ୍ଟ ଟିକେ ମାନେ ପିଠିରେ ହାତ ପକାଇବେ, ଏମିତି କାନ୍ଧରେ ହାତ ପକାଇବା ପାଇଁ ଚେଷ୍ଟା ବହୁତ ଥର କରନ୍ତି। ମୁଁ ଟିକେ ଦୂରେଇ ଦୂରେଇ ରହେ। ତାପରେ ସବସିକ୍ୱେଣ୍ଟଲି ମୋର ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଇକି ଅଲଗା ବ୍ରାଞ୍ଚକୁ ମୁଁ ପଳେଇଲି, ସେ ବି ଅଲଗା ଜାଗାକୁ ପଳେଇଲେ। ତାପରେ ମୋର ଏବେକାର ଯିଏ ବ୍ରାଞ୍ଚ ହେଡ଼୍ ସେ ହେଉଛନ୍ତି ପ୍ରଶାନ୍ତ ମିଶ୍ର। ଏବେ ପୁଣି ମୋର ଯିଏ ସେତେବେଳେ ବ୍ରାଞ୍ଚ ହେଡ଼୍ ଥିଲେ ଅରବିନ୍ଦ ସାହୁ, ସେ ବର୍ତ୍ତମାନ ସର୍କଲ୍ ହେଡ଼୍ ଅଛନ୍ତି ଭୁବନେଶ୍ୱରରେ, ଆକ୍ସିସ୍ ବ୍ୟାଙ୍କର ସର୍କଲ୍ ହେଡ଼୍। ମୁଁ ତାଙ୍କୁ ଆପ୍ରୋଚ୍ କରିବାକୁ ଯାଇଥିଲି। ମୁଁ ମ୍ୟାନେଜମେଣ୍ଟକୁ ବି ଲେଖିଛି ଯେ ମୋ ଟ୍ରାନ୍ସଫର୍ଟା ଅଟକାନ୍ତୁ ବୋଲି, ମୋର ଛୋଟ ଛୁଆ, ମୋର ବାପା ମା' ବି ବହୁତ ଦେହ ଖରାପ, ସିରିୟସଲି ଇଲ୍, ମୁଁ ଯାଇପାରିବିନି ବୋଲି ତାଙ୍କୁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ ଯେ ସାର୍ ଆଉ ଆପଣ ମୋତେ ମୋ କଥା ଶୁଣନ୍ତୁ ଟିକେ, ମୋର କ'ଣ ଏମିତି ଭୁଲ ହେଇଯାଇଛି ଯେ ଆପଣ। ତେଣୁ ସେ ତମେ ମୋତେ ପ୍ଲିଜ୍ କରିବାକୁ, ମୁଁ ତ ତୁମକୁ କେତେ ଥର ଅଫର୍ ଦେଲି, ତମେ ମୋତେ ପ୍ଲିଜ୍ କରୁନ, ତମେ ମୋତେ ପ୍ଲିଜ୍ ନ କଲେ ତମେ କେମିତି ଭାବୁଛ ତମେ ଏଠି ରହିପାରିବ? ଆଜି ମୋତେ ସେଇ ସବୁ କଥା କହିଲେ। ଏଇସବୁ କଥା କହିଲାରୁ ମୁଁ ତାଙ୍କୁ ସେଠୁ କହିଲି, naturally I also lost my control. I told him କି ସାର୍, ଆପଣଙ୍କୁ ପ୍ଲିଜ୍ କରିପାରିବିନି ବୋଲି କ'ଣ ଆପଣ ମୋତେ ସେଥିପାଇଁ ଟ୍ରାନ୍ସଫର୍ କରିବେ, ସେଥିପାଇଁ ଆପଣ ମୋତେ ବାହାରକୁ ପଠାଇଦେବେ? ତାହେଲେ ତ କେହି ବି ଲେଡ଼ିଜ୍ ଏଠି ସୁରକ୍ଷିତ ନୁହନ୍ତି, କେହି ବି ଚାକିରି କରିପାରିବେନି। ଯେଉଁ ଲେଡ଼ି ଭଲ ହେଇକି ନିଜର ଡିଗ୍ନିଟି, ନିଜର ଅନର୍ ରଖିକି ଚେଷ୍ଟା କରିବ ଚାକିରି କରିବା ପାଇଁ, ସେମାନେ ତ ଚାକିରି କରିପାରିବେନି।